ରାସନ କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆପଣ ଏକ ରାସନ କାର୍ଡ ଧାରକ, ଏହି ଖବର ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମାଗଣାରେ ରାସନ ବଣ୍ଟନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡଧାରୀଙ୍କୁ ଡିଲରମାନଙ୍କୁ ଦେଇଥିବା ଗହମ ଏବଂ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ରାସନ ଦୋକାନଗୁଡ଼ିକରେ ବଣ୍ଟନ ସମୟ ହ୍ରାସ ହେବାର ଅଭିଯୋଗ ଆସିଥିଲା। ଏହାପରେ ଏହାକୁ ନିୟନ୍ତ୍ରଣ କରିବାକୁ ଯାଉଛି। ଏହା ଖାଦ୍ୟର କଳା ମାର୍କେଟିଂକୁ ମଧ୍ୟ ହ୍ରାସ କରିବ। ରାସନ କାର୍ଡଧାରୀମାନେ ମଧ୍ୟ ବିକ୍ରେତାଙ୍କ ଠାରୁ ପୂର୍ଣ୍ଣ ରାସନ ପାଇବେ। ଏଥିପାଇଁ ବର୍ତ୍ତମାନ ଓଜନ ଯନ୍ତ୍ରରୁ ରାସନ ତଥ୍ୟ ସଂଗ୍ରହ କରାଯିବ, ଯେଉଁଥିପାଇଁ କାର୍ଡଧାରୀମାନେ ମଧ୍ୟ ଆରାମ ପାଇବେ। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରଙ୍କ ଦୋକାନରେ ଇଲେକ୍ଟ୍ରୋନିକ୍ସ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ। ଏହାପରେ ମେସିନ୍ରୁ ରାସନର ପରିମାଣ ଉପଲବ୍ଧ ହେଲେ ହିଁ ସ୍ଲିପ୍ ଗ୍ରହଣ କରାଯିବ। ଏହି ମେସିନ୍ ଇପାସ୍ ମେସିନ୍ ସହିତ ସଂଯୁକ୍ତ ରହିବ। ଏହି ବିଷୟରେ ଅନୁମୋଦନ ଗ୍ରହଣ କରାଯିବ। ଓଜନ ମେସିନ୍ ମାପକାଠି ସହିତ ସଂଯୁକ୍ତ ହେବ। ଏହା ମଧ୍ୟ ସ୍ୱଚ୍ଛତା ଆଣିବ। ଏହା ବ୍ୟତୀତ ନୂଆ ବିତରଣ ବ୍ୟବସ୍ଥା ଅନୁଯାୟୀ ଇ ପାସ୍ ମେସିନ୍କୁ ମଧ୍ୟ ଅପଡେଟ୍ କରାଯିବ ଏବଂ ନୂଆ ସଫ୍ଟୱେୟାର ସହିତ ଇ ପାସ୍ ମେସିନ୍ ମଧ୍ୟ ରାସନ ଡିଲରମାନଙ୍କ ନିକଟରେ ପରିଚିତ ହେବ। ଏହା ମାଧ୍ୟମରେ କାର୍ଡର ରେକର୍ଡ ହୋଇଥିବା ୟୁନିଟ୍ ନମ୍ବର ଅନୁଯାୟୀ ରାସନ ବଣ୍ଟନ କରିବାକୁ ପଡ଼ିବ। ଯଦି ଏହା କରାନଯାଏ, ସ୍ଲିପ୍ ମେସିନ୍ରୁ ଗ୍ରହଣ କରାଯିବ ନାହିଁ ଏବଂ ବିତରଣ ବୈଧ ହେବ ନାହିଁ। ଓଜନ ମେସିନ୍ ସହିତ ଜିଲ୍ଲା ସ୍ତରରେ ନୂଆ ଇ ପାସ୍ ବଣ୍ଟନ ପାଇଁ ଅନେକ ପ୍ରସ୍ତୁତି ଚାଲିଛି। ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପହଞ୍ଚିବା ଏହି ଇ ପାସ୍ ଓଜନ ମେସିନ୍ ସବୁ ତହସିଲ ସ୍ତରରେ ଶକ୍ତିଶାଳୀ କୋଠରୀରେ ରଖାଯିବ। ଓଜନ ମେସିନ୍ ଗୁଡ଼ିକ ରାସନ ଦୋକାନରେ ବଣ୍ଟନ କରିବା ପୂର୍ବରୁ ଷ୍ଟାମ୍ପ କରାଯିବ। ଜିଲ୍ଲାରେ ଏହି ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ରାସନ କାର୍ଡରେ ଆପଣଙ୍କ ନାମ ଅଛି କି ନାହିଁ ଜାଣନ୍ତୁ। ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ପୋର୍ଟାଲ କିମ୍ବା nfsa.gov.in by default ASBXକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ରାସନ କାର୍ଡ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ତାପରେ ଆପଣ ଷ୍ଟେଟ୍ ପୋର୍ଟାଲରେ ଥିବା ରାସନ କାର୍ଡ ବିବରଣୀ ବିକଳ୍ପକୁ ଯାଆନ୍ତୁ। ଏଠାରେ ଆପଣଙ୍କ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ନାମ ଏବଂ ତାପରେ ପଞ୍ଚାୟତ ଚୟନ କରନ୍ତୁ। ଏହାପରେ ଆପଣ ରାସନ ଦୋକାନ, ଦୋକାନୀଙ୍କର ନାମ ଏବଂ ତାପରେ ଆପଣଙ୍କର ରାସନ କାର୍ଡ ପ୍ରକାର ବାଛନ୍ତୁ। ଏହିପରି ଭାବରେ ଆପଣଙ୍କର ନାମ ରାସନ କାର୍ଡରେ ଅଛି କି ନାହିଁ ଚେକ୍ କରିପାରିବେ। ତ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।